288 ଟଙ୍କାରେ, ସେ ପୁଣି ସମ୍ବଲପୁରୀ ସୂତା ଶାଢ଼ୀ। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କର ପ୍ରଥମ ପସନ୍ଦ ସମ୍ବଲପୁରୀ ସୂତା ଶାଢ଼ୀ, ସେ ବି ବଜେଟ୍ 300-400 ଭିତରେ ମୁଁ ଆଜି ନେଇ ଆସିଛି। ଆଉ ଆପଣମାନଙ୍କର ସେଇ ବଜେଟ୍ ଭିତରେ ବହୁତ ମାନେ ଭଲ ପାଇବା ଥାଏ। ତ ଆପଣମାନେ ମାନେ ଥମ୍ବନେଲ୍ ଦେଖିସାରିଥିବେ। ଆଜି ମାନେ ଯେଉଁ ଶାଢ଼ୀଟା ମୋତେ ମିଳିଯାଇଛି କମ୍ ରେଟ୍ରେ, ସେଇଟା ତ ଦେଖିବା। କିନ୍ତୁ ଚାଲନ୍ତୁ, ଆଜି ଯେଉଁ ଶାଢ଼ୀ ଗୁଡ଼ା ନେଇକି ଆସିଛି, କେମିତି ସବୁ କ'ଣ ଆସିଛି, ସମ୍ବଲପୁରୀ ପଶାପାଲି ପାଟର୍ନ କି ସମ୍ବଲପୁରୀ ସୂତା ଶାଢ଼ୀ, ତ ସମ୍ବଲପୁରୀର ସୂତା ଶାଢ଼ୀ ତ ବେଶୀ ରହିବ, କ'ଣ କ'ଣ ଆସିଛି, ତ ଚାଲନ୍ତୁ ଗୋଟାଏ ଗୋଟାଏ ଓପନ୍ କରିକି ଦେଖିବା। ପ୍ରଥମତଃ 300-400 ଟଙ୍କାରେ ଆପଣମାନଙ୍କୁ କହିଦେଉଛି, ସମ୍ବଲପୁରୀ ସୂତା ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ମିଳେନି, ଯେଉଁଟାକି ବହୁତ ଜଣଙ୍କର ଡାଉଟ୍ ଥାଏ। ତ ପ୍ରଥମ ଶାଢ଼ୀଟା ଆପଣମାନେ ଦେଖନ୍ତୁ, କାଟାଲଗ୍ କିଛି ଏମିତି ମିଳିଥିଲା। ଶାଢ଼ୀ ଉପରୁ କିଛି ଏମିତି ଦେଖାଯାଉଛି। ସମ୍ବଲପୁରୀ ସୂତା ଶାଢ଼ୀ କଥା ଆସିଲେ କେତେବେଳେ ପଶାପାଲି ରିସିଭ୍ ହେଉଛି, କେତେବେଳେ ପୁରା ସମ୍ବଲପୁରୀ ସୂତା ଶାଢ଼ୀ ଗୁଡ଼ା ଏମିତି ଆସୁଛି, ପୁରା ଆମର ଯେମିତି ନର୍ମାଲ ସୂତା ଶାଢ଼ୀ ସେଇଭଳିଆ ଲୁକ୍ ବି କ୍ରିଏଟ୍ କରିଦେଉଛି। ତ ଆଜି ଏଇ ସୂତା ଶାଢ଼ୀଟା ମାନେ ମିଡ଼ିୟମ୍ କ୍ୱାଲିଟି ଉପରେ ରିସିଭ୍ ହେଇଛି, ହାତକୁ ବହୁତ ଭଲ ଲାଗୁଛି। ଆଉ ଏଇ ଶାଢ଼ୀ ଗୁଡ଼ା ଆପଣ ମାନେ କୌଣସି ବିଜି ସେଡ୍ୟୁଲରେ ଯଦି ଆପଣଙ୍କୁ ମାନେ ବେଶୀ ଆଗରୁ ଯେଉଁ ଖଡ଼ଖଡ଼ କଟନ୍ ଥିଲା, ସେଭଳିଆ ଯଦି ଆପଣଙ୍କୁ ଇଚ୍ଛା ନଥାଏ, ତ ଏଇ ସବୁ ଶାଢ଼ୀ ଆପଣ ଡାଇରେକ୍ଟ ନେଇକି ପିନ୍ଧିପାରିବେ, ମାନେ ରେଡ଼ି ଟୁ ୱେର୍ ଡାଇରେକ୍ଟ ବଢ଼ିଆ ପ୍ଲିଟ୍ସ ବି ବନିଯିବ। ଏ ଶାଢ଼ୀଟା ଦେଖିପାରୁଥିବେ, ବର୍ଡ଼ର ଆପଣଙ୍କୁ ଏମିତି ମିଳୁଛି, ଯେଉଁଟାକି ମେରୁନ୍ କଲର୍ ବ୍ଲାଉଜରେ ପେୟାର କଲେ ବେଶୀ ସୁନ୍ଦର ଲାଗିବ। ଆଉ ଏହାର ଉପର ବର୍ଡ଼ର ଯେମିତି, ଆପଣଙ୍କୁ ତଳ ବର୍ଡ଼ର ଡିଟୋ ସେମିତି ହିଁ ମିଳୁଛି। ଆଉ ମୁଁ ଯେମିତି କହିଲି, କିଛି ବି ୱାର୍କ ଉପରେ ମିଳିପାରେ। ତ ମୋତେ ଯେଉଁଟା ସାଇଡ଼୍ରେ ଭଲ ଲାଗିଥିଲା, ସେଇଟା ହେଉଛି ପଶାପାଲି ୱାର୍କ। ଆଉ ଏଇଟା ବି ପୁରା ଲୋଡ଼େଡ଼ ବଡ଼ିରେ ଆପଣଙ୍କୁ ପଶାପାଲି ୱାର୍କ ହିଁ ମିଳୁଛି। ଦେଖିପାରୁଥିବେ ପଶାପାଲି ୱାର୍କର ପାଟର୍ନଟା, ମାନେ ଦେଖନ୍ତୁ, ଯେମିତିକି ନବଗଡ଼ି ଡିଜାଇନର ଯେମିତି କୋଠି କୋଠି ଟାଇପ୍ର ଥାଏ, ତ ସେଇଭଳିଆ ଟାଇପ୍ର କୋଠି କୋଠି ଡିଜାଇନ୍ ଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ତାର ଡିଜାଇନଟା କ୍ରିଏସନ୍ ହେଇଛି ଲାଇନ୍ ଲାଇନ୍ ଉପରେ, ଆପଣଙ୍କୁ ଗୋଟା ଗୋଟା କୋଠି ଭିତରେ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ରିଏଲ୍ ହ୍ୟାଣ୍ଡରେ ଆପଣ ରିସିଭ୍ କଲେ ଜାଣିପାରିବେ ପାଖରେ। ତ ଏମିତି ତ ଦୂରରୁ ଗୋଟେ ଫ୍ଲାୱାର ମାନେ ୱାର୍କ ଭଳିଆ ଲାଗୁଛି। ମୋତେ ତ ପର୍ସନାଲି କୋଠିଟା ବହୁତ ଭଲ ଲାଗୁଛି। 9-10ଟା କୋଠି ଅଛି। ଆଉ ଶାଢ଼ୀର ଲେନ୍ଥ କଥା ଆପଣମାନେ ପଚାରନ୍ତି, ଲେନ୍ଥ ଆପଣଙ୍କୁ 5.5 ମିଟର ମିଳେ ପ୍ରତିଟି ଶାଢ଼ୀରେ। ମୁଁ କହିଥିଲି ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତ ଆକ୍ଚୁଆଲି ଲେଖାଟା କେଉଁଠି ଆସେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ତଳେ ହିଁ ରହିଯାଏ ଯେଉଁ 5.5 ମିଟର। ମୁଁ ଆପଣଙ୍କୁ ବହୁତ ଥର ଭାବିଛି ଦେଖେଇବି ବୋଲି। ତ ଏଇଟା ବହୁତ ଛୋଟ ଛୋଟ ଅକ୍ଷରରେ ଅଛି, ଆପଣଙ୍କୁ ଯଦି ଦେଖେଇ ହେବ, ଦେଖିପାରୁଥିବେ ଏଠି ଅଛି। ଆପଣମାନେ ଯଦି ମାନେ ଦେଖିପାରୁଥିବେ, ଜୁମ୍ କରିକି ଯଦି ଦେଖିପାରିବେ, 5.5 ମିଟର ଲେଖା ଅଛି। ତ ଶାଢ଼ୀର ବ୍ରାଣ୍ଡିଂ, ମାନେ ଶାଢ଼ୀ ଯେଉଁ ସେଲର୍ଠୁ ନେଇଥାଏ, ତାର ବ୍ରାଣ୍ଡିଂ ଲାଗିଥାଏ। ତା 5.5 ମିଟର ଏଭ୍ରି ଶାଢ଼ୀରେ, ମାନେ ଯେତିକି ସମ୍ବଲପୁରୀ ସୂତା ଶାଢ଼ୀ ନେଉଛି। ଆଉ ମୋର ମୁଁ କହିଛି ସବୁବେଳେ ମିଡ଼ିୟମ୍ ହେଲ୍ଥ ହିସାବରେ 5-6ଟା ପ୍ଲେଟ୍ସ ହେଇଯାଏ, ଯେଉଁଟାକି ନର୍ମାଲ୍। ଆଉ ବାକି ହେଲ୍ଥ ନେଇକି ଭେରି କରେ। ଶାଢ଼ୀ ମାନେ ବହୁତ ଭଲ ଲାଗୁଛି ହାତକୁ ପିନ୍ଧିଲା ପରେ। ତ ଲୁକ୍ଟା କେମିତି କ୍ରିଏଟ୍ ହେବ, ଆପଣଙ୍କୁ ସାଇଡ଼୍ରେ ଫଟୋ ଲଗେଇଦେବି, ତା ସାଙ୍ଗରେ ଆପଣଙ୍କୁ ଟ୍ରାଏ ଅନ୍ ବି ଦେଉଛି। ଆଉ ଯେଉଁମାନଙ୍କୁ ଏଇସବୁ ଶାଢ଼ୀ ଦରକାର, ସେମାନଙ୍କ ପାଇଁ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣଙ୍କର ଲିଙ୍କ୍ ରହୁଛି କମେଣ୍ଟରେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, କମେଣ୍ଟରେ ଯାଇକି ଲିଙ୍କ୍, DM କିଛି ବି ଟାଇପ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଦେଖନ୍ତୁ, ଏମିତି ହିଁ ଅଛି ଆର କାନିଟା। ଆର କାନିଟା ସେ ମେରୁନ୍ କଲର୍ ଉପରେ ଆପଣଙ୍କର, କ'ଣ କହିପାରିବା, ଏଇଟା ହାଲକା ବ୍ଲୁ କଲର୍, ପୁରା ତ କହିପାରିବିନି, ହ୍ୱାଇଟ୍ ଆଉ ବ୍ଲୁର କମ୍ବିନେସନ୍ ଉପରେ, ମାନେ ଯେଉଁଟାକି କୁହନ୍ତି ପୁରା ଲାଇଟ୍ କଲର୍ ଉପରେ ରିସିଭ୍ ହେଇଛି। ସେ ବ୍ଲୁ କଲର୍ଟା ମେରୁନ୍ କଲର୍ ଉପରେ ଏମିତି ଯାଇଛି ଡିଜାଇନଟା। ବହୁତ ସୁନ୍ଦର ଲାଗୁଛି, ଲୁକ୍ଟା ବହୁତ ଭଲ ଲାଗିବ ଯେତେବେଳେ ଆପଣ ଡେଲି ୱେର୍ରେ। ଆମର ତ ମାନେ 90% କହିଲା ଭଳି ଡେଲି ୟୁଜ୍ ଶାଢ଼ୀ ଆପଣଙ୍କୁ ସେୟାର କରେ, କାରଣ ଡେଲି ୟୁଜ୍ ଶାଢ଼ୀଟା ବେଶୀ ଆପଣଙ୍କର ଦରକାର ଥାଏ। ଆଉ ବାକି 10% ଅଲଗା ଶାଢ଼ୀ, ଯେଉଁଟାକି ଆପଣ ଟିକେ କମ୍ ଡିମାଣ୍ଡ ଥାଏ। ତ ସେଇ ହିସାବରେ ଡେଲି ୟୁଜ୍ ହିସାବରେ କିମ୍ବା ଘରେ ଛୋଟ ମୋଟ ପୂଜା ପର୍ବରେ ଆପଣ ଏଗୁଡ଼ା ପିନ୍ଧିପାରିବେ। ଆଉ ଟିକେ ଏମିତି ମାର୍କେଟ ଫାର୍କେଟ ଯାଉଛନ୍ତି ଯଦି, ପିନ୍ଧିକି ଯାଇ ହେବ, କାରଣ ଏ ଶାଢ଼ୀ ଗୁଡ଼ା ଲୁକ୍ ବହୁତ ବଢ଼ିଆ ଆସେ। ଆପଣଙ୍କର ହ୍ୟାଣ୍ଡଲୁମ୍ ଶାଢ଼ୀ ଯେମିତି ତାର ମାନେ ଏଗୁଡ଼ା ସବୁ ପ୍ରିଣ୍ଟେଡ଼ ଭର୍ସନ୍, ଯେଉଁଟାକି ବହୁତ ଭଲ ଲୁକ୍ ବି କ୍ରିଏଟ୍ ହୁଏ। ଆଉ ଯଦି ଏଭଳି ଶାଢ଼ୀ ଦରକାର ଆପଣମାନଙ୍କୁ, ଆପଣ ଯାଇକି ନିହାତି ଲିଙ୍କରେ ଚେକ୍ କରନ୍ତୁ, ଶାଢ଼ୀ କେମିତି କ'ଣ ଆଉ ଟିକେ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ, ଆଜିର ନେକ୍ସଟ ଶାଢ଼ୀ ଦେଖିନେବା। ତ ଅନଲାଇନ୍ ତ ପ୍ରାଇସ୍ ବହୁତ ଭେରି କରେ, ମାନେ ଆଜି ଯଦି ମୋତେ ₹200 ପଡ଼ିଥିବ, ଆପଣଙ୍କୁ ₹300 ପଡ଼ିବ। ତ ମୁଁ ଜାଣିନି ସେଇଟା ଅଫର୍ ଟାଇମ୍ରେ ମୁଁ ନେଇଥିଲି ବୋଲିକି କ'ଣ। ମୋତେ ଏଇ ଶାଢ଼ୀଟା ପର୍ଟିକୁଲାର, ଏଇ ଶାଢ଼ୀଟା ଆପଣଙ୍କୁ ଥମ୍ବନେଲ୍ରେ ଲଗେଇଥିବି କିମ୍ବା ଷ୍ଟାର୍ଟିଂରେ କହିଥିବି। ଏଇ ଶାଢ଼ୀଟା ମୋତେ ପର୍ଟିକୁଲାର ₹288 ପଡ଼ିଛି। ତ କେମିତି କ'ଣ ଆସିଛି, ମୁଁ ବି ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ। କାଟାଲଗ୍ଟା ଟିକେ କଣ୍ଡିସନ୍ ଭଲ ନାହିଁ, ତ ଆପଣ ଭାବୁଥିବେ ₹288 ମାନେ କେମିତି କେମିତି ଦେଇଥିବେ, କିନ୍ତୁ କ୍ୟାଟାଲଗ୍ ଦେଖିକି ବୁଝି ହେବ, ଟିକେ ମାନେ ଲୋଚା କଚା ହେଇଯାଇଛି। ଏଇ ଶାଢ଼ୀ ଆପଣଙ୍କୁ ଆଗରୁ ଆଣିକି ଦେଖେଇଛି କି ନାହିଁ, ଆପଣମାନେ ମନେ କରନ୍ତୁ। ମାନେ କଲର୍ ଅଲଗା ଦେଖେଇଛି, ଯେଉଁମାନେ ମନେ କରିପାରିବେ, ମାନେ ଦେଖିଥିବେ ଭିଡ଼ିଓ, ସେମାନେ ମନେ କରିପାରିବେ ଯେ ମୁଁ ଏଇ ଶାଢ଼ୀ ଦେଖେଇଛି ଆପଣଙ୍କୁ ଆଣିକି, କାରଣ ଏହାର ବହୁତ ସାରା କଲର୍ ଆଭେଲେବୁଲ୍ ରହୁଛି। ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଶାଢ଼ୀ କିଛି ଉପରୁ ଏମିତି ଦେଖାହେଉଛି। ଆଚ୍ଛା, ପ୍ରାଇସ୍ ରେଞ୍ଜ ହିସାବରେ କ'ଣ ଆମକୁ ମାନେ ଦେଉଛନ୍ତି ସେମାନେ? ପ୍ରାଇସ୍ ରେଞ୍ଜ ହିସାବରେ ହାତ ପ୍ରଥମତଃ କହିଦେଉଛି, ଟିକେ ପତଳା ଲାଗୁଛି, ଯେହେତୁ 300ଠୁ ବି କମ୍ରେ ମୋତେ ମିଳିଯାଇଛି। ଏଇ ସେମ୍ ଶାଢ଼ୀ ଯଦି ପ୍ରାଇସ୍ ଆପଣଙ୍କୁ ଅଧିକରେ ମିଳୁଛି, ମୋତେ ଲାଗୁଛି ଟିକେ ମୋଟା କ୍ୱାଲିଟିରେ ମିଳିପାରେ, କାରଣ ମୋତେ ଯେହେତୁ କମ୍ ପ୍ରାଇସ୍ରେ ମିଳିଛି, ବୋଧେ ସେଲ୍ ଚାଲିଥିଲା ବୋଧେ, ମୁଁ ସେତେବେଳେ ନେଇଥିଲି କି କ'ଣ, ତ ପ୍ରାଇସ୍ ବହୁତ କମ୍ ହେଇଯାଇଥିଲା ସେତେବେଳେ। ତ ଆପଣଙ୍କୁ ଯଦି ଅଧିକ ପ୍ରାଇସ୍ ଦେଖାହେଉଥିବ, କିମ୍ବା ମୁଁ ବି ସାଇଡ଼୍ରେ ଲଗେଇବି, କାରଣ ମୁଁ ସେଲ୍ ଟାଇମ୍ରେ ଆଣିଥିଲି, ତାପରେ ଭିଡ଼ିଓ ବନେଇଛି, ତାପରେ ଆପଣଙ୍କୁ ଏଇଠି ଫଟୋଟା ଲଗେଇବି। ସେତେବେଳକୁ ପ୍ରାଇସ୍ କେତେ ବଢ଼ିଯାଇଥିବ ଠିକଣା ନାହିଁ, କିନ୍ତୁ ମୋର ଯେତିକି ମନେ ଅଛି ମୁଁ ବୁକ୍ କଲାବେଳେ। ଆଉ ଆପଣ ଜାଣିଛନ୍ତି, ଫ୍ଲିପକାର୍ଟରେ ଯେହେତୁ ଶାଢ଼ୀ ହଲ୍ଟା ଆପଣଙ୍କର ଫ୍ଲିପକାର୍ଟରେ ଯଦି ଆପଣଙ୍କର ସୁପର କଏନ୍ ରହୁଛି, ମାନେ ଯଦି 50 ଟଙ୍କା, 40 ଟଙ୍କା ଏମିତି ବି ଆଡ଼୍ ହେଇଯାଉଛି ସେଇଥିରେ ଆପଣଙ୍କର। ମାନେ ଯଦି 400 ଟଙ୍କାର ଶାଢ଼ୀ ହେଇଥିବ, 350ରେ ବେଳେବେଳେ ମିଳିଯାଉଛି। ସେଇ ହିସାବରେ ମୋତେ ବି ମିଳିଛି। ତ ଆପଣମାନେ ପୁଣି ଡାଉଟ୍ ହେବ, ବହୁତ ଜିନିଷ ପଚାରିବେ, ତ ତା ପୂର୍ବରୁ ମୁଁ କ୍ଲିୟର୍ କରିଦେଲି। ଆପଣଙ୍କ ଶାଢ଼ୀର ବର୍ଡ଼ରଟା ଡାର୍କ ମେରୁନ୍ କଲର୍ ଉପରେ ମିଳୁଛି, ଯେଉଁଟାକି ଛୋଟ ଛୋଟ ମୟୂର ଟାଇପ୍ର ଡିଜାଇନ୍ କ୍ରିଏଟ୍ କରାହେଇଛି। ଆଉ ତଳ ବର୍ଡ଼ରରେ ବି ଆପଣଙ୍କୁ ସେଇ ମାନେ କ୍ରିମ୍ କଲର୍ ଉପରେ, ମେରୁନ୍ କଲର୍ ଉପରେ କ୍ରିମ୍ କଲର୍ର ଡିଜାଇନଟା କ୍ରିଏଟ୍ କରାହେଇଛି ମୟୂରର। ବହୁତ ଭଲ ଲାଗୁଛି। ବାକି ବଡ଼ିରେ ତ ଆପଣଙ୍କୁ ରିସେଣ୍ଟଲି କହିଲି ଯେମିତି ଅଲଗା କଲର୍ରେ ଦେଖେଇଛି, ଯଦି ମନେ ଥିବ, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖନ୍ତି ସେମାନଙ୍କର ତ ମନେ ଥିବ। ତ ଦେଖନ୍ତୁ ବଡ଼ିରେ କେମିତି କାମ ମିଳୁଛି। ବଡ଼ିରେ ଯେମିତି କଳସ ଟାଇପ୍ର ଡିଜାଇନ୍ ଆଉ ଛୋଟ ଛୋଟ ଫ୍ଲାୱାର ୱାର୍କ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ଏଇଥିପାଇଁ ଆଣିକି ଦେଖେଇଲି, ତାକି ଆପଣମାନଙ୍କର କ୍ଲିୟର ହେଇଯିବ ଯେ ଶାଢ଼ୀ ଗୁଡ଼ା ଏଇ ପ୍ରାଇସ୍ ରେଞ୍ଜରେ ଏମିତି ହିଁ ଆସୁଛି ଆଉ ଏଇଭଳିଆ ଡିଜାଇନ୍ ବି ଅଲଗା ଅଲଗା ଉପରେ ଏମିତି ଲୁକ୍ଟା କ୍ରିଏଟ୍ ହେଉଛି। ଏଇଟା ମାନେ ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ଶାଢ଼ୀଟା ବହୁତ ଭଲ ଲାଗୁଛି। ଆଉ ଶାଢ଼ୀ ମାନେ ଯେମିତି ଲାଗେନି କି ଆମର ସଫ୍ଟ କଟନ୍ ଶାଢ଼ୀ, ହାତକୁ ପୁରା ସେମିତି ସଫ୍ଟ ଲାଗୁଛି, ପିନ୍ଧିଲେ ବହୁତ ଭଲ ଲାଗିବ। ଆଉ ବାକି ମାନେ ପ୍ରାଇସ୍ ଡ୍ରପ୍ କରିଯାଇଥିଲା, ତେଣୁକରି ମୁଁ ବେଶୀ କୁହେ, ଯେତେବେଳେ ଆପଣଙ୍କୁ ଅଧିକ ଶାଢ଼ୀ କିଣିବାର ଅଛି ତ ସେ ସେଲ୍ ଟାଇମ୍ରେ କିଣନ୍ତୁ। ଏମିତି ତ ଗୋଟେ ଗୋଟେ ଆମର ଦରକାର ଥାଏ, ବର୍ଷ ସାରା କିଣନ୍ତି, କିନ୍ତୁ ସେଲ୍ ଟାଇମ୍ରେ ବେଶୀ ଶାଢ଼ୀ କିଣିଲେ ଆପଣଙ୍କୁ ବହୁତ ଅଫର୍ ମିଳେ। ତ ଶାଢ଼ୀର ଓଭରଅଲ୍ ଦେଖିପାରୁଥିବେ ଲୁକ୍ଟା ବଡ଼ିରେ ଏମିତି ହିଁ ଆସୁଛି। ଏଇ ଛୋଟ ଛୋଟ ଯେଉଁ ପ୍ରିଣ୍ଟ ୱାର୍କ ଗୁଡ଼ା ହେଇଛି ମଝିରେ, ବେଶୀ ସେଇଟା ହିଁ ମାନେ ଲୁକ୍ଟାକୁ ବେଶୀ ବଢ଼ିଆ କରିଦେଉଛି। ମୋତେ ତ ପର୍ସନାଲି ସେଇ ଲୁକ୍ଟା ହିଁ ବେଶୀ ଭଲ ଲାଗୁଛି। ଆଉ ତାପରେ କଳସ ଭଳିଆ ଯେଉଁ ଡିଜାଇନଟା ଆହୁରି ବଢ଼ିଆ, ମାନେ ତାର ଲୁକ୍ଟାକୁ ଗୋଟେ ନୂଆ କ୍ରିଏଟିଭ୍ ୱେରେ ପ୍ରେଜେଣ୍ଟ କରୁଛି। କାନିଟା ଦେଖନ୍ତୁ, କାନିଟା ଆପଣଙ୍କୁ ଟିକେ ମାନେ ଯେଉଁ କମ୍ବିନେସନ୍ ଉପରେ ମିଳୁଛି, ଆପଣ ଲକ୍ଷ୍ୟ କରନ୍ତୁ। ବହୁତ ମାନେ ପୁରା ଶାଢ଼ୀରେ ଏମିତି ହିଁ ଆସିଲା ପରେ ଆପଣଙ୍କୁ କାନି ଏଇଠି ଷ୍ଟାର୍ଟ, ମାନେ ଯେଉଁ ଭଳିଆ ଡିଜାଇନଟା ଥିଲା, ମାନେ ସେଇଭଳିଆ ଡିଜାଇନଟା ରହିକି ଚାରି ସାଇଡ଼୍ରେ, ଯେଉଁଟାକି ବର୍ଡ଼ର ଡିଜାଇନ ଭିତରେ ଟିକେ ଅଲଗା କରିଛନ୍ତି, ଯେଉଁଟାକି କଳସ ଟାଇପ୍ର ଯେଉଁ ୱାର୍କଟାକୁ ବଡ଼ ବଡ଼ ଚିତ୍ର ହିସାବରେ ଦେଇକି ତାପରେ ଏଇ ଲାଷ୍ଟକୁ ଆପଣ ଛୋଟ ଛୋଟ କଳସ ଟାଇପ୍ର ଡିଜାଇନଟା କ୍ରିଏଟ୍ କରାହେଇଛି। ଓଭରଅଲ୍ ଶାଢ଼ୀଟା ମାନେ ପ୍ରାଇସ୍ ରେଞ୍ଜ ହିସାବରେ ମୋର ତ ଏକ୍ସପେକ୍ଟେସନ୍, ମାନେ ଭାବୁଥିଲି କି କ'ଣ କେମିତି ଆସିବ, ଡିଫେକ୍ଟିଭ୍ କି କ'ଣ, ଏତେ କ'ଣ କମ୍ ପ୍ରାଇସ୍। ମାନେ ମୋ ମନ ପୁରା ଜିତି ନେଇଛି ଶାଢ଼ୀ। ପ୍ରାଇସ୍ ହିସାବରେ ଏକଦମ ପରଫେକ୍ଟ, ମାନେ କୁହନ୍ତି ନା, ତାଠୁ ବି ବହୁତ ଭଲ ମୋତେ ରିସିଭ୍ ହେଇଛି। ବାକି ଟ୍ରାଏ ତ ଆପଣଙ୍କୁ କ୍ଲିୟର୍ ହେଉଥିବ ଶାଢ଼ୀ କେମିତିଆ। ପର୍ସନାଲି କହିବାକୁ ଗଲେ ମୋ ଶାଢ଼ୀଟି ବହୁତ ଭଲ ଲାଗିଛି। ଯଦି ୟାର ବହୁତ ସାରା କଲର୍ ଆଭେଲେବୁଲ୍ ରହୁଥିବ, ଆଉଟ୍ ଅଫ୍ ଷ୍ଟକ୍ ନ ହେଇଥିବ, ମୁଁ ଲିଙ୍କ୍ ଗୁଡ଼ା ଦେଇଦେବି, ଆପଣ ଚେକ୍ କରିବେ। କମ୍ ପ୍ରାଇସ୍ରେ ଯଦି ଏତେ ସୁନ୍ଦର ଶାଢ଼ୀ ମିଳୁଛି, ତ କାହିଁକି ବା ଆମେ ଛାଡ଼ିବା? ଆମର ତ ଡେଲି ୟୁଜ୍ରେ ଶାଢ଼ୀ ହିଁ ଦରକାର। ତ ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ। କିଛି ଶାଢ଼ୀ ଉପରୁ ଆମେ ବହୁତ କଳ୍ପନା ଜଳ୍ପନା କରନ୍ତି, ଏମିତି ଦେଖାହେଉଥିବ, ସେମିତି ଦେଖାହେଉଥିବ, କିନ୍ତୁ ଏଇ ଶାଢ଼ୀଟା ମାନେ ଉପରୁ ଆପଣ ଦେଖିବେ ଫଟୋରେ ଏତେ ବୁଝା ପଡ଼ିବନି। ଦେଖନ୍ତୁ, ଏଠି କିଛି ଜାଣିପାରିବେନି ଏଟା ଆକ୍ଚୁଆଲି କ'ଣ ୱାର୍କ ହେଇଛି କ'ଣ। ଶାଢ଼ୀଟା ଏମିତି ମଡ଼େଲ ପିନ୍ଧିଛି ଆଉ ଶାଢ଼ୀ ବି କିଛି ଉପରୁ ଏମିତି ହିଁ ଦେଖାହେଉଛି। ବାକି ମୋତେ ଲାଗୁଛି ଓପନ୍ କଲା ପରେ ବେଶୀ ବୁଝି ହେବ। ମୁଁ କହେ ନା, ଶାଢ଼ୀ ଗୁଡ଼ା ମାନେ ଓପନ୍ କଲା ପରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ସେଇଥିପାଇଁ ଯେଉଁମାନେ ସର୍ଟସ୍ ଦେଖିକି ମାନେ ଲଙ୍ଗକୁ ଆସନ୍ତି, ଧନ୍ୟବାଦ ସେମାନଙ୍କୁ, କାରଣ ସର୍ଟସରେ ମୋତେ ଏତେ କ୍ୱେଶ୍ଚନ୍ ପଚରା ହେଉଛି ଯେ ମାନେ ଯେଉଁମାନେ ୟୁଟ୍ୟୁବରେ ସର୍ଟସ୍ ଦେଖୁଛନ୍ତି, ମୁଁ ଜାଣିପାରୁନି। ଆପଣ ରିଲ୍ସ ବି ଦେଖିଲେ, ମାନେ ଯେଉଁଠି ବି ଯେଉଁ ପ୍ଲାଟଫର୍ମରେ ଦେଖୁଛନ୍ତି, ମାନେ ପ୍ରାୟତଃ ମାନେ ମୋର ସଣ୍ଡେ, ୱେଡ଼ନେସଡେ, ଫ୍ରାଇଡ଼େ ମାନେ ସନ୍ଧ୍ୟାରେ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ମିଳିଯାଉଛି। ଯଦି ୟୁଟ୍ୟୁବରେ ଦେଖିବେ ତ ଆପଣଙ୍କୁ 5ଟା ବେଳେ ପବ୍ଲିକ୍ ହେଉଛି, ଆଉ ଯଦି ରିଲ୍ସ ଦେଖୁଛନ୍ତି ଆମର ଫେସବୁକ୍ରେ ତ 7ଟା ବେଳେ ପବ୍ଲିକ୍ ହେଉଛି। ତ ବେଶୀ କ୍ଲିୟର୍ ହେବା ପାଇଁ ଆପଣମାନେ ସବୁଗୁଡ଼ା ୱାଚ୍ କରିବା ଜରୁରୀ ମୋତେ ଲାଗେ, କାରଣ ଆପଣମାନଙ୍କୁ କ୍ଲିୟର୍ ହେଲେ ହିଁ ଶାଢ଼ୀଟା ଜାଣିବେ। ବେଶୀ କ୍ଲିୟର୍ ଆପଣ ଲଙ୍ଗ୍ ଭିଡ଼ିଓରେ ହେବେ, ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବେଶୀ ରେକମେଣ୍ଡ କରିବି। ଟିକେ ୱାଚ୍ କରିନେବେ ଟାଇମ୍ ବାହାର କରିକି। ତ ଦେଖନ୍ତୁ, ୟାର ବର୍ଡ଼ରଟା ଆପଣଙ୍କୁ ସେଇ ମେରୁନ୍ ଟାଇପ୍ର କଲର୍, ଯେଉଁଟାକି ଡାର୍କ ମେରୁନ୍ କଲର୍ ଉପରେ ରିସିଭ୍ ହେଉଛି ଆପଣଙ୍କୁ।
ତଳ ବର୍ଡ଼ର ବି ସେଇ ପ୍ଲେନ୍ ଅଛି, ବର୍ଡ଼ର ଆଉ ଅଲଗା କିଛି ନାହିଁ। ବାକି ଆପଣଙ୍କୁ ଶାଢ଼ୀର ଡିଜାଇନଟା ଏବେ କହୁଛି। ଆମର ନବକୋଠି ଡିଜାଇନ ଟ୍ରେଣ୍ଡିଂ ଥିଲା, ତ ସେଇଥିପାଇଁ ପ୍ରାୟତଃ ଏବେ କୋଠି କୋଠି ଡିଜାଇନଟା ବେଶୀ ଶାଢ଼ୀରେ ମିଳୁଛି। ଏଇଟା ସେମିତି ଗୋଟେ କୋଠି ୱାର୍କ ଉପରେ କ୍ରିଏଟ୍ କରାହେଇଛି। ତ ଦେଖନ୍ତୁ, ଆପଣଙ୍କୁ ପୁରା ବଡ଼ିର ଲୁକ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ତ ବୁଝିବା ପାଇଁ ଆପଣଙ୍କୁ କହିଦେଉଛି, ଏଇଟା ମାନେ ଷ୍ଟାର୍ଟିଂ ଦେଖିପାରୁଥିବେ, ଗୋଟେ ଡିଜାଇନ ଯାଉଛି, ଯେଉଁଟାକି କିଛିଟା ମାନେ ଏମିତି ନୂଆ ୱାର୍କ କରାହେଇଛି, ଯେଉଁଟାକି ମନ୍ଦିର ଟାଇପ୍ର ୱାର୍କ, ଚକ୍ର ଟାଇପ୍ର ୱାର୍କ ଷ୍ଟାର୍ଟିଂରେ, ପୁଣି ସେକେଣ୍ଡରେ ପଶାପାଲି ୱାର୍କ, ପୁଣି ସେଇ ମନ୍ଦିର ଟାଇପ୍ର ଡିଜାଇନ, ତା ସାଙ୍ଗରେ ପୁଣି ପଶାପାଲି ୱାର୍କ। ଏମିତି ଗୋଟେ କୁହନ୍ତି ଯେଉଁଟାକି ଲାଇନ୍ ଲାଇନ୍ ୱାଇଜ୍ ଅଲ୍ଟରନେଟିଭଲି ଯେଉଁଟାକି ୱାର୍କଟା କରାହେଇଛି, ଯେଉଁଟାକି ଆପଣଙ୍କୁ ଫୁଲ୍ କ୍ଲିୟର ହେଉଥିବ ବୋଲି ମୋର ଆଶା। ଦେଖିପାରୁଥିବେ, ଉପରୁ ତଳ ଯାଏଁ କାମଟା ଆପଣଙ୍କୁ ମୁଁ ଶୋ କରାଉଛି, ଆପଣମାନେ କ୍ଲିୟର ହେଇଯିବେ। ଦେଖିପାରୁଥିବେ, ୱାର୍କଟା ବୁଝି ହେଉଥିବ ବୋଲି ବେଟର୍ ମୋତେ ଲାଗୁଛି। ମୁଁ ତ ଆପଣଙ୍କୁ ଶୋ କରିବା ପାଇଁ ଚେଷ୍ଟା କରୁଛି। ବାକି ଶାଢ଼ୀ ବହୁତ ସଫ୍ଟ ଲାଗୁଛି, ମିଡ଼ିୟମ୍ କ୍ୱାଲିଟି ଉପରେ ରିସିଭ୍ ହେଇଛି। ପିନ୍ଧିଲେ ଏଇ ପ୍ରିଣ୍ଟେଡ଼, ଫୁଲି ପ୍ରିଣ୍ଟେଡ଼ ପାଟର୍ନ ଉପରେ ଆପଣଙ୍କୁ ତ ପ୍ଲେନ୍ ବ୍ଲାଉଜ୍ ବେଶୀ ମାନେ, ତା ସାଙ୍ଗରେ ଲୁକ୍ ଗୁଡ଼ା ମୋତେ ଲାଗେ ଟିକେ ହାଇଟ୍ ବେଶୀ ଦେଖା ହୁଏ, କାରଣ ଯେହେତୁ ପ୍ରିଣ୍ଟ ହେଇଥାଏ ପୁରା ବଡ଼ି ସାରା, ତ ଲୁକ୍ଟା ବହୁତ ବଢ଼ିଆ ଲାଗେ। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। ୟାର ଲୁକ୍ଟା ବୋଧେ ବହୁତ ବଢ଼ିଆ କ୍ରିଏଟ୍ ହେବ। ତା ସାଙ୍ଗରେ ହାତ କ୍ୱାଲିଟି ବି ବହୁତ ଭଲ ଲାଗୁଛି, ସଫ୍ଟ ବି ବଢ଼ିଆ ଅଛି। ଲେନ୍ଥ ତ ଆପଣ ଜାଣିଛନ୍ତି, 5.5 ମିଟର ସବୁ ଶାଢ଼ୀରେ ଆସିଯାଉଛି। କାନି ଦେଖ, ନାନୀ କେତେ ସୁନ୍ଦର ରିସିଭ୍ ହେଇଛି। ଦେଖ, କାନିଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ୱାର୍କ ଦେଖିପାରୁଥିବେ, ପୁରା ବୁଝି ଯାଉଛି। ମାଛ ଅଛି, ଚକ୍ର ଟାଇପ୍ର ଡିଜାଇନ୍ ଅଛି, ଯେଉଁଟାକି ସେଇ କୋଠା କୋଠା ଡିଜାଇନ୍ ଉପରେ ହିଁ ରିସିଭ୍ ହେଉଛି। ତ ଏତେ ନୂଆ ନୂଆ ୱାର୍କ ଉପରେ ସମ୍ବଲପୁରୀ ସୂତା ଶାଢ଼ୀ ଆସିଗଲାଣି, ଆଉ ମାନେ ନର୍ମାଲ ସୂତା ଶାଢ଼ୀ ପିନ୍ଧିବାକୁ ହିଁ ଇଚ୍ଛା ହେଉନି। ଆଉ ମୁଁ ଦେଖୁଛି ମୋର ମାନେ ସରାଉଣ୍ଡିଂରେ ଯେଉଁମାନେ ବି ପିନ୍ଧୁଛନ୍ତି, ମୋଷ୍ଟଲି ମାନେ 90% ଲୋକ ସମ୍ବଲପୁରୀ ସୂତା ଶାଢ଼ୀ ହିଁ ପିନ୍ଧୁଛନ୍ତି। ଆଉ ମାନେ ସେ ସୂତା ଶାଢ଼ୀର ଡିମାଣ୍ଡ ବହୁତ କମିଗଲାଣି, କାରଣ ଆମ ସମ୍ବଲପୁରୀ ସୂତା ଶାଢ଼ୀ 300-400 ଭିତରେ ଏତେ ଭଲ ମିଳିଯାଉଛି, ଆଉ ତ ଏତେ କଷ୍ଟଲି କେହି ଅଲଗା ଶାଢ଼ୀ ଆଉ ଆଫୋର୍ଡ ମାନେ ଇଚ୍ଛା କରୁନାହାନ୍ତି ପିନ୍ଧିବାକୁ। ତ ଯଦି ଆପଣମାନଙ୍କୁ ଏସବୁ ଶାଢ଼ୀ ପସନ୍ଦ ଆସୁଛି, ତ ନିଶ୍ଚୟ ଯାଇକି ଥରେ ଚେକ୍ କରିବେ। ସବୁବେଳେ କହିଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆପଣ ଫେସବୁକ୍ରେ ଦେଖିକି ଆସିଛନ୍ତି, ତ ଫଲୋ କରିନିଅନ୍ତୁ ପେଜ୍କୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ ୟୁଜଫୁଲ୍ ରହିବ, କାରଣ ମୁଁ ସବୁବେଳେ କହିଛି, ଏଇଟା ମୋର 95% କହିଲା ଭଳିଆ ଶାଢ଼ୀ ହଲ୍ ଆସେ। ବାକି ଅଲଗା ଭିଡ଼ିଓ କେତେବେଳେ କେମିତି ଶାଢ଼ୀ ସାଙ୍ଗରେ ଚୁଡ଼ି, ଜୁଏଲାରୀ ଟିକେ କେମିତି କେତେବେଳେ ନେଇ ଆସେ, ବାକି କିନ୍ତୁ ଶାଢ଼ୀ ଭିଡ଼ିଓ ବେଶୀ ନେଇକି ଆସେ। ତ ଆପଣଙ୍କୁ ଯଦି ଇଣ୍ଟରେଷ୍ଟ, ନିହାତି ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ, ତାକି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ମିଳିବ। ଭାବୁଛନ୍ତି ଏଇ ମାନେ ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ରହିଛି, ସାଙ୍ଗସାଥିରେ ସେୟାର କରନ୍ତୁ, କାରଣ ସମସ୍ତେ ଅନଲାଇନ୍ ସପିଂ କରୁଛନ୍ତି ପୁରା, ମାନେ ସେମାନଙ୍କୁ ବି ୟୁଜଫୁଲ୍ ରହୁ। ତା ସାଙ୍ଗରେ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ଆଉ ଆପଣଙ୍କ ମତାମତ କମେଣ୍ଟରେ ଆସିକି ଜଣାନ୍ତୁ, କେମିତି ଲାଗୁଛି ଭିଡ଼ିଓ, ଆପଣ ନେକ୍ସଟ ଭିଡ଼ିଓରେ କେଉଁ ଶାଢ଼ୀର ଭିଡ଼ିଓ ମାନେ ଦେଖିବାକୁ ଚାହାନ୍ତି, ତ ଆପଣଙ୍କ ମତାମତଟା ନିହାତି ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।